ଆଉ ଏଇଟା ଫିର୍ ରେଡ଼ି ହେଇଗଲା ଆମର୍ ବରି। ଆଉ ଏଇଟା ଇହାଦେ ଶୁଖିଗଲାନ, ତାହାକେ ରଖିଦେଲେ ବି ଚଲ୍ବା। ଆଉ ଏଇଟା ଦେଖୁନ୍, କଖାରୁ ବଡ଼ଟା ଗୋଟିଏ। ତ ଏଥିରେ କିନି ହେନ୍ତା କେଜିଏ ଉପରେ ଖାଏବା ବିରି ଡାଲି। ତ ଏଇଟା ମୁଇଁ ଫାଲେ କାଟିଛେଁ ଆଉ ଏଇଟା ସବୁ ପୁରା ଛାଞ୍ଚି କରି ତାର୍ ଦେଖୁନ୍ ଛୋଟ ଛୋଟ କରିଦେଇଛେଁ। ଆଉ ଏଇଟାକେ ମୁଇଁ ଇହାଦେ ଗ୍ରାଇଣ୍ଡିଙ୍ଗ କଲେ ବି ହେଇଥିତା, କିନ୍ତୁ ମୁଇଁ ଗ୍ରାଇଣ୍ଡିଙ୍ଗ ନାଇଁ କରେ। ଏଇଟା ମୁଇଁ ଫିର୍ ଛୋଟ ଛୋଟ କରି ଦାନା ତାର୍ ହେବା ରେତି ନେସି ତାହାକେ। ଆଉ କଖାରୁ ରେତାରେ ରେତଲେ ବି ହେସି। ତ ମୁଇଁ ଏଥିରେ ବି କାମ ଚଲେଇ ନେସି, ହେଇଯାଏସି। ତ ଏଥିରେ ମୁଇଁ ରେତି ନଉଛେଁ। ଆଉ କଖାରୁ ଟିକେ କିନି ସୁଲେଇ ଯାଇଥିଲାନ, ତ ସେଥିର୍ଲାଗି ଟିକେ ଭଲସେ ନାଇଁ ହଉଥାଇ। ଆଉ ଏଇଟା ଫିର୍ ପୁରା ରେଡ଼ି ହେଇଗଲା ଆମର୍। ଆଉ ଏଇଟା ବିରି ଦେଲେ, କେଜିଏ ବିରି ଦେଲେ। ତ ଏଇଟାକେ ମୁଇଁ ଆଗରୁ ବତୁରେଇଥିଲି, ଆଉ ଏନ୍ତା 3-4 ଘଣ୍ଟା ପୂର୍ବରୁ ବତୁରେଇ ନେଇଥିଲି। ତାର୍ ପରେ ଏଇଟାକେ ମୁଇଁ ସଫା ପାନି ଧୋଇ ଦଉଛେଁ। ଆଉ ତାହାକେ ଟିକେ ରେତି ରେତି ଧୋଇଲେ କିନି ମଇଲା ପାଏନ୍ ଯିବାର୍ ତକ୍ ବରିଟା ପୁରା ଧୋବ୍ ଦିଶସି। ଆଉ ଏଇଟାକେ ମୁଇଁ ପୁରା ଧୋଇଦେମି ଭଲସେ। ତାରପରେ ତାହାକେ ଟିକେ ଛାନିଦେମି ଆଉ ଗ୍ରାଇଣ୍ଡିଙ୍ଗ କରମି। ଆଉ ରାତିରୁ ଯଦି ହେନ୍ତା ବିରିକେ ଗ୍ରାଇଣ୍ଡିଙ୍ଗ କରି ରଖିଦେଲେ ତ ସେଟା କିନି ରାଏତ୍ ସାରା ଫୁଲି ପାରସି, ହେନ୍ତା କହେସନ୍ ବିରିଟା ଫୁଲସି ବୋଲି। ତ ଭଲ୍ ହେସି ବରି ପକାବାର୍ ଲାଗି। ତ ସେଥିର୍ଲାଗି ରାତିନୁ ହିଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ଭଲ୍ ହେସି। ତ ଆମେ ରାତିନୁ ହିଁ ଏଇଟା ଗ୍ରାଇଣ୍ଡିଙ୍ଗ କରିଦଉଛେ। ଆଉ ବେଶୀ ପାଣି ଦେଲେ କିନି ପାଣିଆ ହେଇଯିବା, ତ ସେଥିର୍ଲାଗି ମୁଇଁ ପାଏନ୍ ଟିକେ ଟିକେ ଦଉଛେଁ ଆଉ ଫେର୍ ଗ୍ରାଇଣ୍ଡିଙ୍ଗ କରୁଛେଁ। ଆଉ ଟିକେ ପାନିଆ ବି ମେତା ଲାଗୁଛେ ବିରିଟା। ଆଉ ଟିକେ ପାନିଆ ମେତା ଦିଶୁଛେ ଦେଖୁନ୍। ଆଉ ଏଇଟା ସବୁକେ ହେନ୍ତା କରି ମୁଇଁ ଗ୍ରାଇଣ୍ଡିଙ୍ଗ କରି ରଖିଦେମି। ରାଏତ୍ ସାରା ଛାଡ଼ିଦେମି, ତାର୍ ମାନେ କପଡ଼ା ଗୁଟେ ଢାପିଦେମି, ଯେନ୍ଟାକି ପୁରା କିଛି ବି ସେଥିରେ ନାଇଁ ପଡ଼େ ଆଉ ବିରିଟା ବି ଭଲସେ ଫୁଲି ପାରବା। ଆଉ ତାହାକେ ଫିର୍ ସକାଲୁ କିନି ଆଉ ଥରେ ଏନ୍ତା ଗ୍ରାଇଣ୍ଡିଙ୍ଗ କରିଦେମି, ଯେନ୍ଟାକି ତାର୍ ମାନେ ଚିକନା ବାଟଟା ହେଇଯିବା। ଚିକନାସନ୍ ସିଲ୍ରେ, ତ ସିଲ୍ରେ ତ ଇହାଦେ ଆମକୁ କରବାର୍କେ ଆଉ ନାଇଁ ପଡ଼ବାର୍। ତ ସେଟାକେ ମୁଇଁ ଆଉ ଟିକେ ଖାଲି ସକାଲୁ ସକାଲୁ କରିଦେମି। ଆଉ ଏଇଟା ଫେର୍ କଖାରୁ କେନ୍ତା ପାଣି ଥିସି କଖାରୁରେ, ତ ଏଇଟାକେ ଆମେ ଏନ୍ତା କପଡ଼ାରେ କିନି ତାହାକେ ଶୁଖା କରିଦେସୁଁ। ତାରପରେ ଏଇଟା ଏନ୍ତା ବିରିକେ ଫିର୍ ଫେନବାର୍କେ ପଡ଼୍ସି। ବିରି ଦାଏଲ୍ ଯେନ୍ ଆମେ ଗ୍ରାଇଣ୍ଡିଙ୍ଗ କରିଥିସୁଁ, ସେଟାକେ ଫେନବାର୍କେ ପଡ଼୍ସି କଖାରୁ ନୁନ୍ ଦେଇକରି ଆଉ ଜିରା ବି, ଗୁଟା ଜିରା, ତ ମସଲା ମାନେ ଯେନ୍ଟା ଲଗାବାର୍ କଥା ଲଗେଇକରି ଏନ୍ତା ଫେନସନ୍। ତ ଏଇଟା ଆମେ ଫେନି ଦଉଛୁଁ। ଫେନ୍ କିନି ଜନା ଯାଏସି, ତାର୍ ମାନେ ହାତ ଟିକେ ଉଶାସ ଲାଗ୍ବା। ହାତ ଟିକେ ହାଲକା ଲାଗଲେ ଫେନ୍ ଆସ୍ଲାନ ଭଲିଆ ଜନା ଯିବା। ଆଉ ପାଣିରେ ପକାଲେ ବି ଜନା ଯାଏସି, କିନ୍ତୁ ମୁଇଁ ପାଣିରେ ନାଇଁ ପକେଇ ଆଉ ହାତେ ଜନା ଯାଏସି। ତ ଏଇଟା ଆସିଗଲା ଫେନ୍କି, ଫେର୍ ବରିକେ ପକେଇ ଦଉଛେଁ। ଆଉ ଇ ଟାଇମ୍କେ କିନି ଥଣ୍ଡା ଟିକେ ଥିବା ଆଉ ଟିକେ ହେନ୍ତା ଖରା କରୁଥିବା ଆଉ ବରିଟା ପକାଲେ ଭଲ୍ ହେସି। ଆଉ ବେଶୀ ଶୀତେ ପକାଲେ ବି ଭଲ୍ ନାଇଁ ହୁଏ, ଆଉ କି ବେଶୀ ଖରା କରୁଥିବା ଆଉ ବରି ପକାଲେ ଭଲ୍ ନାଇଁ ହୁଏ, ଟିକେ ଆମିଲ୍ ଆମିଲ୍ ସେଣ୍ଟ ଆଏସି। ତ ସେଥିର୍ଲାଗି ଇ ଟାଇମ୍ଟା ଭଲ୍ ଟାଇମ୍ ଏ, ଯେନ୍ଟାକି ତାର୍ ମାନେ ମାଘେ ବରି ପକାଲେ ଭଲ୍ ହେସି। ଆଉ ବରିଟା କିନି ତାର୍ ମାନେ ଦିନେ ଦିନ ଶୁଖି ବି ଯାଏସି। ଟିକେ ଖରା ତ ବଢ଼ଲାନ, ତ ସେଥିର୍ଲାଗି କିନି ଦିନେ ଲାଗ୍ସିନ। ଆଉ ତାର୍ ମାନେ ସନ୍ଧ୍ୟା ଟାଇମ୍ ଆଡ଼କେ ଖୋଲିଦେଲେ ବି ବରିକେ ଚଲ୍ବା। ଆଉ ବଡ଼ି ପକା କିନି ବହୁତ ମୁସ୍କିଲ୍ କାମ୍ ଏ, ଏକ୍ଲା ନାଇଁ ହୁଏ, ଦୁଇ ଜଣ ହେଲେ ହିଁ ହେସି। ଆଉ ନାନା ଆଉ ମୁଇଁ କରି ଏଇଟା ବରି ପକଉଛୁଁ। ଆଉ ବରିଟା ହେତେ ମୁଇଁ ଭଲସେ ପକାଇ ନାଇଁ ଜାନେ, ଯେନ୍ତା ହେସି ସେନ୍ତା ହିଁ କରିଦେସି। ଆଉ ସବୁ କାମ୍ ହେନ୍ତା ଧୀରେ ଧୀରେ କରି ଶିଖ୍ବାର୍କେ ପଡ଼୍ସି। ତ ସବୁ ଟାଇମ୍ ଟାଇମ୍ ସାଙ୍ଗେ ଆମକୁ ସବୁ ଶିଖ୍ବାର୍କେ ପଡ଼୍ସି। ଧୀରେ ଧୀରେ ହେନ୍ତା ଟାଇମ୍ ଆସି ଆସି ଯେନ୍ଟାକି ଆମେ ତାର୍ମାନେ ଆପେ ଆପେ ଆମେ ସେଟା ସେଥିରେ ଧ୍ୟାନ ଯିବା, ଯେନ୍ଟାକି ଆମେ ଯେନ୍ଟା ନାଇଁ ବି କରି ଜାନୁଥିମା ସେ ଜିନିଷଟା ବି ଟିକେ ଟିକେ ଚେଷ୍ଟା କରବାର୍ ଦ୍ୱାରା ହେଇଯାଏସି। ଆଉ ଏଇଟା ମୋ ନାନା ବରି ପକଉଛେ, ଦେଖୁନ୍, ବହୁତ ସୁନ୍ଦର ଦିଶୁଛେ ତାରଟା। ଆଉ ମୋ ନାନାର ହାତର ବରି ଭଲ୍ ହେସି। ଦେଖୁନ୍, ପୁରା ତାର ହାତେ ହେତେ ନାଇଁ ଲାଗେ ଯେତେ ମୋର୍ ହାତେ ଲାଗିଛେ ଯେ। ଆଉ ଏଇଟା ବହୁତ ସୁନ୍ଦର ଦିଶୁଛେ। ଆଉ ସମସ୍ତଙ୍କର ହାତେ କିନି ସମାନ ନାଇଁ ହୁଏ। ଆଉ ମୋରଟା କେମିତି ବଡ଼ ସାନ୍ ହେଇଯାଏସି ବରିଟା, ଆଉ ନାନାଟା ସବୁ ସମାନ। ଏଇଟା ଶୁଖିଗଲା ପରେ ଦେଖୁନ୍ ବରିଟା କେନ୍ତା ଦିଶୁଛି ଯେ। ବେଶୀ ଟିକେ ଫ୍ୟାନ୍ ଆସିଗଲେ ଫାଟି ଯାଏସି, ତ ବେଶୀ ଟିକେ ଫ୍ୟାନ୍ ହେଇଯାଇଛେ। ଆଉ ଏଇଟା ଆମର ବରିଟା ରେଡ଼ି ହେଇଗଲା। ଆଉ ଶୁଖି ସାରିଲା ପରେ କିନି ଏଟାକେ ଆମେ ଫେର୍ ରଖିଦେମୁ ଷ୍ଟୋର୍ କରି, ଗଲା ଗୋଟେ ବରଷ ଏଇଟା।